କିନ୍ନରକୁ ଦୁର୍ବ୍ୟବହାର ଓ ମାଡ଼ ମାରିବା ଅଭିଯୋଗରେ 7 ଅଟକ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଚରମ୍ପା ଡଗରା ସାହିକୁ ଦୁଇ ଜଣ କିନ୍ନର ଫେରୁଥିବା ବେଳେ ତାଙ୍କୁ କିଛି ଦୁର୍ବୃତ୍ତ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। 7 ଜଣଙ୍କୁ ପୋଲିସ ଅଟକ ରଖି ଏ ଘଟଣାରେ ତଦନ୍ତ ଆରମ୍ଭ କରିଛି। ଗତକାଲି ରାତି 8ଟା ସମୟରେ ଚରମ୍ପା ଡଗରା ସାହି ଅଞ୍ଚଳର ଦୁଇ ଜଣ କିନ୍ନର ତାଙ୍କ ଘରକୁ ଫେରୁଥିଲେ। ଧାମରା ବ୍ରିଜ ନିକଟରେ ହଠାତ୍ ଏକ ପିକଅପ୍ ଭ୍ୟାନ୍ରେ 8 ଜଣ ଦୁର୍ବୃତ୍ତ ଆସି ସେମାନଙ୍କୁ ଦୁର୍ବ୍ୟବହାର କରିବା ସହିତ ପ୍ରବଳ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଦୁଇ କିନ୍ନରକୁ ଜୋର ଜବରଦସ୍ତ ଗାଡ଼ିରେ ଉଠାଇ ନଳାଙ୍ଗ ନେଉଥିବା ସମୟରେ ସେମାନେ ତାଙ୍କ ପରିବାର ଲୋକଙ୍କୁ ସୂଚନା ଦେଇଥିଲେ। ଗ୍ରାମାଞ୍ଚଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ କିନ୍ନରକୁ ଉଦ୍ଧାର କରିବା ସହିତ 7 ଜଣ ଦୁର୍ବୃତ୍ତଙ୍କୁ ଥାନାରେ ଅଟକ ରଖିଛି। ଘଟଣାକୁ ନେଇ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ। କିନ୍ନରକୁ ଦୁର୍ବ୍ୟବହାର ଓ ମାଡ଼ ମାରିବା ଅଭିଯୋଗରେ 7 ଅଟକ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଚରମ୍ପା ଡଗରା ସାହିକୁ ଦୁଇ ଜଣ କିନ୍ନର ଫେରୁଥିବା ବେଳେ ତାଙ୍କୁ କିଛି ଦୁର୍ବୃତ୍ତ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। 7 ଜଣଙ୍କୁ ପୋଲିସ ଅଟକ ରଖି ଏ ଘଟଣାରେ ତଦନ୍ତ ଆରମ୍ଭ କରିଛି। ଗତକାଲି ରାତି 8ଟା ସମୟରେ ଚରମ୍ପା ଡଗରା ସାହି ଅଞ୍ଚଳର ଦୁଇ ଜଣ କିନ୍ନର ତାଙ୍କ ଘରକୁ ଫେରୁଥିଲେ। ଧାମରା ବ୍ରିଜ ନିକଟରେ ହଠାତ୍ ଏକ ପିକଅପ୍ ଭ୍ୟାନ୍ରେ 8 ଜଣ ଦୁର୍ବୃତ୍ତ ଆସି ସେମାନଙ୍କୁ ଦୁର୍ବ୍ୟବହାର କରିବା ସହିତ ପ୍ରବଳ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଦୁଇ କିନ୍ନରକୁ ଜୋର ଜବରଦସ୍ତ ଗାଡ଼ିରେ ଉଠାଇ ନଳାଙ୍ଗ ନେଉଥିବା ସମୟରେ ସେମାନେ ତାଙ୍କ ପରିବାର ଲୋକଙ୍କୁ ସୂଚନା ଦେଇଥିଲେ। ଗ୍ରାମାଞ୍ଚଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ କିନ୍ନରକୁ ଉଦ୍ଧାର କରିବା ସହିତ 7 ଜଣ ଦୁର୍ବୃତ୍ତଙ୍କୁ ଥାନାରେ ଅଟକ ରଖିଛି। ଘଟଣାକୁ ନେଇ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ।